ଓମ୍ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହି ମାಂ ଶରଣାଗତಂ, ଜନ୍ମ ମୃତ୍ୟୁ ଜରା ରୋଗୈ ପୀଡ଼ିତಂ କର୍ମବନ୍ଧନୈ। ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ, ନିବେଦୟାମି ଯତ୍ମାନଂ ଗତିସ୍ତ୍ୱಂ ପରମେଶ୍ୱର। ସେଇ ଦେବଦେବ ମହାଦେବଙ୍କୁ ସ୍ମରଣ କରି ଆମର ଆଜି ଆମେ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ସେଇ ପାର୍ବତୀ ରମଣ, ସେଇ ସଦାଶିବ, ସେଇ ଆଶୁତୋଷ, ସେ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ, ଦେବମାନଙ୍କ ମଧ୍ୟରେ ମହାଦେବ ଏବଂ ତାଙ୍କର ନା ସୃଷ୍ଟି ଅଛି ନା ତାଙ୍କର ବିନାଶ ଅଛି, ସେ ଅବିନାଶୀ। ସେ ହେଉଛନ୍ତି ପ୍ରତ୍ୟେକ ଯୁଗରେ ବିଦ୍ୟମାନ, ଲିଙ୍ଗାକୃତିରେ ସେ ସଂକେତ ସ୍ୱରୂପରେ ବିଦ୍ୟମାନ ଏବଂ ଏହି ସଂସାରରେ ମଙ୍ଗଳକର୍ତ୍ତା ଅର୍ଥାତ୍ ସଂହାରକର୍ତ୍ତା ହିସାବରେ ସେ ପରିଗଣିତ। ତେବେ ଦର୍ଶକ ବନ୍ଧୁ, ଆମେ ସେଇ ଦେବଙ୍କୁ, ମହାଦେବଙ୍କୁ ଯେଉଁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଏକ ନୂଆ ଧାରାବାହିକ କାର୍ଯ୍ୟକ୍ରମ ଆମ ଆରମ୍ଭ କରିବା ପାଇଁ ଯାଉଛୁ। ତାର ନାମ ହେଉଛୁ ଲିଙ୍ଗ ପୁରାଣ। ଏଇ ଲିଙ୍ଗ ପୁରାଣରେ ସେଇ ଦେବଦେବ ମହାଦେବଙ୍କର ତାଙ୍କର ଅପୂର୍ବ ଗୁଣଗାଥା, ଅପୂର୍ବ ଶକ୍ତି, ଅପୂର୍ବ ଜ୍ଞାନ, ଯାହା ଆପଣ କେବେ ଆଗରୁ ଜାଣିନଥିଲେ, ଶୁଣିନଥିଲେ, ଅନ୍ୟ କୌଣସି ପାଇବେ ନାହିଁ, ସେଇ ବାବଦରେ ଆଜିଠୁ ଆରମ୍ଭ କରିବା। ତେବେ ସେଇ ଲିଙ୍ଗ ପୁରାଣ, ଲିଙ୍ଗର ଅର୍ଥ କ'ଣ? ଲିଙ୍ଗ ପୁରାଣରେ ସେଇ ମହାଦେବଙ୍କର ଚରିତ୍ର, ତାଙ୍କର ସେଇ ମହା ଉପାଖ୍ୟାନ, ସେଇ ଦେବଦେବ ମହାଦେବଙ୍କର ସର୍ବଗାଥା ଏଠାରେ ବର୍ଣ୍ଣନା କରାଯାଇଛି। ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣ ନିଶ୍ଚିତ ଶିବ ମନ୍ଦିରକୁ ଯାଉଛନ୍ତି, ଶିବଲିଙ୍ଗ ପୂଜା କରୁଛନ୍ତି, ଶିବଲିଙ୍ଗ ଦର୍ଶନ କରୁଛନ୍ତି, ପାଦୁକ ପାନ କରୁଛନ୍ତି। ଲିଙ୍ଗ ଶବ୍ଦର ଅର୍ଥ କ'ଣ? ଆମ ସମାଜରେ ଲିଙ୍ଗ ଶବ୍ଦକୁ ନେଇକରି ଆମେ କିଛି ଭ୍ରମିତ ରହିଛୁ, ଭ୍ରମ ଅବସ୍ଥାରେ ରହିଛୁ ଏବଂ ଆମେ କିଛି ନକାରାତ୍ମକ ଭାବନା ମଧ୍ୟ ଆମ ଭିତରେ ଦେଖାଯାଏ। କିଏ ଅଜ୍ଞାତ ବଶତଃ, ଅଳ୍ପ ଜ୍ଞାନ ବଶତଃ ସେମାନେ କିଛି ଆକ୍ଷେପ ମଧ୍ୟ କରିଥାନ୍ତି ସେଇ ଶିବ ଲିଙ୍ଗ ବାବଦରେ। ଆପଣ ଲିଙ୍ଗ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ମୁଁ ଜାଣିନାହିଁ, ଆପଣ ହୁଏତ ଭ୍ରମରେ କିଏ କିଛି ବି ଭାବିପାରନ୍ତି। ତେବେ କିଛି ଲୋକ ଭାବନ୍ତି ଲିଙ୍ଗର ଅର୍ଥ ହେଉଛି ପୁରୁଷର ଯାହାର ଜନନେନ୍ଦ୍ରିୟ ବା ଏକ ଅର୍ଗାନ ବା ବଡି ପାର୍ଟ। ଏଇ ଭାବନା ସମସ୍ତଙ୍କ ଭିତରେ ରହିଛି। ଶିବଲିଙ୍ଗ ଅର୍ଥ ହେଉଛି ଶିବଙ୍କର ଲିଙ୍ଗ। ବାସ୍ତବରେ ଇଏ ଏକ ସମ୍ପୂର୍ଣ୍ଣ ଭୁଲ ଧାରଣା ଏବଂ ଅଜ୍ଞାନର କଥା। ଲିଙ୍ଗ ଶବ୍ଦ ସହିତ ସେଇ ବଡି ପାର୍ଟ ବା ପୁରୁଷର ଅର୍ଗାନ ସହିତ କୌଣସି ସମ୍ପର୍କ ନାହିଁ ବା ଶିବଙ୍କର ମଧ୍ୟ ଏଇ ବାବଦରେ କୌଣସି ସମ୍ପର୍କ ନାହିଁ। ଲୋକ ପୁରା ଭ୍ରମରେ ରହିଛନ୍ତି ଏବଂ ସେଇଟାକୁ କଦର୍ଯ୍ୟ କଦାକାର କରିକିରି ଅନେକ କମେଣ୍ଟ କରୁଛନ୍ତି। ନିଜର ଭୁଲ ଅଜ୍ଞାତକୁ ଲୁଚେଇବା ପାଇଁ ଯାଇକିରି ଆମର ସନାତନ ଧର୍ମ, ସଂସ୍କୃତି, ପରମ୍ପରାକୁ ମଧ୍ୟ ନଷ୍ଟ କରୁଛନ୍ତି ଏବଂ ସଂସ୍କୃତର ଜ୍ଞାନ ଆମ ଭିତରେ ନାହିଁ। ଇଏ ହେଉଛି ଆମର ସବୁଠୁ ଗୋଟେ ବଡ଼ ଅଭାବ ଆମ ଜୀବନରେ। ସଂସ୍କୃତ ହେଉଛି ଦେବ ଭାଷା। ସେଇ ଭାଷାର ଜ୍ଞାନର ଅଭାବରୁ ଆମେ ସଂସ୍କୃତର ଅନେକ ଶବ୍ଦକୁ କଦର୍ଯ୍ୟ କଦାକାର କରିକି ବୁଝୁଛୁ। ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଏକ ସଂକେତ ବା ଦିବ୍ୟ ଚିହ୍ନ ବିଚାର କରାଯାଏ। ଆଉ ଶିବ ହେଉଛନ୍ତି ସେଇ ପ୍ରତୀକ ସ୍ୱରୂପ, ଚିହ୍ନ ସ୍ୱରୂପ, ଜ୍ୟୋତି ସ୍ୱରୂପ, ଜ୍ୟୋତିର୍ମୟ। ସେଇଟାକୁ ଲିଙ୍ଗ କୁହାଯାଏ। ସଂସ୍କୃତ ଶବ୍ଦର ଅର୍ଥ, ଲିଙ୍ଗର ଅର୍ଥ ଯୋଉ ଯଦି ଆମେ ସିମ୍ବଲ ନେଇଥାଉ, ସିମ୍ବଲ ବା ସଂକେତ। ଆପଣ ହୁଏତ ଏ କଥାଟିକୁ ଗ୍ରହଣ କରିପାରୁଛନ୍ତି କି ନାହିଁ ମୁଁ ବୁଝିପାରୁନି, ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଆପଣ ଗ୍ରାମାର ବା ବ୍ୟାକରଣ ସମସ୍ତେ ପଢିଛନ୍ତି ନିଶ୍ଚିତ ଭାବରେ। ସଂସ୍କୃତ ହିଁ ତ ଭାଷାମାନଙ୍କର ଜନନୀ ହେଇଥାଏ। ସେ ସଂସ୍କୃତ ବ୍ୟାକରଣର ଓଡ଼ିଆ ବ୍ୟାକରଣ, ସବୁ ବ୍ୟାକରଣ ଆମର ସୃଷ୍ଟି ହେଇଛି। ସେଇ ଓଡ଼ିଆ ବ୍ୟାକରଣରେ ଲିଙ୍ଗ ବିଭାଗ ରହିଛି, ଲିଙ୍ଗ ଗୋଟେ ଚାପ୍ଟର ରହିଛି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବ ଲିଙ୍ଗ। ଯଦି ଆପଣଙ୍କର ସେଇ ଭ୍ରମ ଧାରଣାରେ କଥା କହିବା, ପୁଲିଙ୍ଗ ତ କଥା ବୁଝିଗଲା, ହଉ ପୁଅର ଲିଙ୍ଗ ଅଛି। ସ୍ତ୍ରୀ ଲିଙ୍ଗ, ସ୍ତ୍ରୀର କ'ଣ ଲିଙ୍ଗ ଅଛି କି? କାହିଁକି ସେଠି ସ୍ତ୍ରୀ ଲିଙ୍ଗ କୁହାଗଲା? କିଳିବ ଲିଙ୍ଗ ବା ନପୁଂସକ ଲିଙ୍ଗ, ଯାହାର କଥାରେ କୁହାଯାଇଛି ନପୁଂସକ ଲିଙ୍ଗ ବା କିଳିବ ଲିଙ୍ଗ, ତାଙ୍କର ଲିଙ୍ଗ ତ ନାହିଁ। ସେଠି କାହିଁକି ସ୍ତ୍ରୀ ପାଖରେ ବି ଲିଙ୍ଗ ଯୋଡ଼ା ଯାଇଛି, ନପୁଂସକ ପାଖରେ ଲିଙ୍ଗ ଯୋଡ଼ା ଯାଇଛି, ପୁରୁଷ ପାଖରେ ଲିଙ୍ଗ ଯୋଡ଼ା ଯାଇଛି? ଏହାର ଅର୍ଥ ସଂସ୍କୃତ ବ୍ୟାକରଣ ଦୃଷ୍ଟିକୋଣର ଅର୍ଥ ହେଉଛି ସଂକେତ ବା ଚିହ୍ନ। ଚିହ୍ନ ସ୍ୱରୂପ ନିଆଯାଏ, ବିଚାର କରାଯାଏ, ସେଥିପାଇଁ ଲିଙ୍ଗ ଯୋଡ଼ା ଯାଇଛି। ଲିଙ୍ଗ କୌଣସି ବଡି ଅର୍ଗାନ ବା ପାର୍ଟ ନୁହେଁ। ଆପଣ ଏଇ ଭ୍ରମ ମନ ମଧ୍ୟରୁ ଦୂର କରନ୍ତୁ। ଏବଂ ସେଇ ଜ୍ୟୋତିର୍ ସ୍ୱରୂପ ସଂକେତ ବା ଚିହ୍ନ ହେଉଛନ୍ତି ଶିବ ସ୍ୱୟଂ ଦେବ ଦେବ ମହାଦେବ। ଏମିତି ଅନେକ ଆପଣଙ୍କର ଜ୍ଞାନବର୍ଦ୍ଧକ ରହିଛି କାର୍ଯ୍ୟକ୍ରମ ଏଇ ଲିଙ୍ଗ ପୁରାଣ ମାଧ୍ୟମରେ। ଆପଣ ନିଶ୍ଚିତ ଶ୍ରବଣ କରନ୍ତୁ, ଜାଣନ୍ତୁ ସେଇ ମହାଦେବଙ୍କର ଆମର ଅପୂର୍ବ ଗାଥା, ଆମର ଅପୂର୍ବ ସେଇ ଦେବ ମହାଦେବ। ଏ ସଂସାରରେ ହିଁ ମହାଦେବ ତ କୁହାଯାଇଛି, ଶ୍ରେଷ୍ଠ ହେଉଛନ୍ତି ଏଇ ସଂସାରରେ ସେଇ ଦେବ ଦେବ ମହାଦେବ। ତାଙ୍କୁ ଯଦି ଆପଣ ଆଶ୍ରିତ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସର୍ବମଙ୍ଗଳ, ସାଂସାରିକ ସୁଖ ସୌଭାଗ୍ୟ ଭୋଗ କରିବା ପାଇଁ ଆପଣ ସକ୍ଷମ ହୋଇଥାନ୍ତି। ସେ ଅଦାତା ଦାତା, ଯେଉଁମାନଙ୍କର ପ୍ରାପ୍ତ କରିବାର ଯୋଗ ନାହିଁ ମଧ୍ୟ ତାକୁ ମଧ୍ୟ ସେ ଦାନ କରନ୍ତି, ସେ ହେଇଥାନ୍ତି। ସେ ସଦା ଆଶୁତୋଷ, ସାମାନ୍ୟ ଅର୍ଚ୍ଚନାରେ ମଧ୍ୟ ସେ ତୋଷ ହେଇଥାନ୍ତି, ସନ୍ତୋଷ ହେଇଥାନ୍ତି। ସଦା ଶିବ, ଶିବର ଅର୍ଥ ହେଉଛି ଜୀବ। ଜୀବନ ଜୀବ ଯଦି ବିଚାର କରିବା ବା ସେଇ ସଂକେତ ସ୍ୱରୂପ ନେବା, ସେଇ ଦେବ ମହାଦେବଙ୍କ ହିଁ ଜୀବିତ ଏ ସଂସାରରେ ପରମ ଶକ୍ତିମୟ ତେଜ ପୁଞ୍ଜ ମହାଦେବ। ସନାତନ ଧର୍ମରେ ବା ବୈଦିକ ଯୁଗରେ ଆମେ ଚାରିଟା ସମ୍ପ୍ରଦାୟ ଥିଲା ବା ପୂଜନର ମାର୍ଗ ଥିଲା, ଆଉ କିଛି ନଥିଲା। ଏନା ବର୍ତ୍ତମାନ କ'ଣ ଆମେ ଭ୍ରମିତ ହେଇକି ଅନେକ ସମ୍ପ୍ରଦାୟ ସୃଷ୍ଟି କରିଚାଲିଛୁ, ପୂଜା ପଦ୍ଧତିର ମାର୍ଗ ସୃଷ୍ଟି କରିଚାଲିଛୁ, ଭ୍ରମିତ ହେଇ ଚାଲିଛୁ। ମୂଳକୁ ଛାଡ଼ିକି ଆମେ ଅଗରେ ପହଞ୍ଚିଲୁଣି ଏବଂ ଅଗରୁ କେତେବେଳେ ଖସିକିରି ପଡ଼ିବୁ, ପ୍ରାଣନାଶ ଯିବ, ଆମଙ୍କ ଧର୍ମ କର୍ମ ସବୁ କିଛି ନଷ୍ଟ ଯିବ ଏବଂ ଆମର ହେଲାଣି ମଧ୍ୟ କିଛିଙ୍କର। ଯେମିତି ସାଧୁ ସନ୍ତମାନେ ମଠ କଲେ, ଇଏ କଲେ, ପ୍ରବଚନ ଦେଲେ, ଭଗବାନ ହେଇଗଲେ, ତାପରେ ଅପକର୍ମ କରିକିରି ତଳେ ପଡୁଛନ୍ତି। କାହିଁକି ନା ସେମାନେ ମୂଳରେ ନାହାନ୍ତି, ଯାଇକିରି ଅଗରେ ବସିଛନ୍ତି। ଆଉ ଆପଣମାନେ ମଧ୍ୟ ସେଇ ଅଗରେ ବସିଥିବା ଲୋକଙ୍କୁ ଯାଇକି ଭଗବାନ ଭାବିକି ପୂଜା କରୁଛନ୍ତି। ମୂଳ ଯିଏ ଭଗବାନ, ସଂସାରକୁ ଭୋଗ କରୁଛି ଯିଏ, ସେ ଭୋଗବାନ। ପ୍ରକୃତ ଭୋଗ କରୁଥିବା ସଂସାରରେ ସେ ହେଉଛନ୍ତି ଦେବଦେବ ମହାଦେବ, ଜ୍ୟୋତି ସ୍ୱରୂପ, ଲିଙ୍ଗ ସ୍ୱରୂପ, ଲିଙ୍ଗାକାର ଏବଂ ନିର୍ଗୁଣାକାର ସେଇ ଦେବଦେବ ମହାଦେବ। ଯୋଉ ସମ୍ପ୍ରଦାୟ କଥା କହିଲି ବା ଅର୍ଚ୍ଚନାର ମାର୍ଗ, ଗଣେ ନାରାୟଣେ ରୁଦ୍ର ଅମ୍ବିକା ଭାସ୍କର ତଥା, ଅର୍ଥାତ୍ ଯେଉଁମାନେ ଗଣେଶଙ୍କୁ ପୂଜା କରୁଥିଲେ ସେମାନଙ୍କୁ ଗାଣପତ୍ୟ କୁହାଯାଉଥିଲା, ଯେଉଁମାନେ ନାରାୟଣଙ୍କୁ ପୂଜା କରୁଥିଲେ ସେମାନଙ୍କୁ ବୈଷ୍ଣବ କୁହାଯାଉଥିଲା, ଯେଉଁମାନେ ଶିବଙ୍କୁ ପୂଜା କରୁଥିଲେ ସେମାନେ ଶୈବ ଗଣ ବା ଶୈବ ପୂଜକ, ଏବଂ ଯେଉଁମାନେ ଶକ୍ତି ବା ଦେବୀଙ୍କୁ ଅମ୍ବିକାଙ୍କୁ ପୂଜା କରୁଥିଲେ, ଦୁର୍ଗାଙ୍କୁ ପୂଜା କରୁଥିଲେ, ଶକ୍ତି ପୂଜା କରୁଥିଲେ, ସେମାନଙ୍କୁ ଶାକ୍ତ କୁହାଯାଉଥିଲା, ଏବଂ ଯେଉଁମାନେ ସୂର୍ଯ୍ୟକୁ ପୂଜା କରୁଥିଲେ ସେମାନଙ୍କୁ ସୌର କୁହାଯାଉଥିଲା। ଏହି ଉପାସନାର ମାର୍ଗ ଥିଲା ଏଇ ପାଞ୍ଚଟି ମାଧ୍ୟମ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସେ ପଞ୍ଚଦେବ ସ୍ୱରୂପ ଏକ ହଉଛନ୍ତି ଜଣେ, ସେଇ ପରମ ପୁରୁଷ ପରମାତ୍ମା ନାରାୟଣ। କିନ୍ତୁ ଆମେ ବର୍ତ୍ତମାନ ଭ୍ରମିତ ହେଇକୁ ଅନେକ ସବୁ, ଆପଣ ନାମ ନେବା ପାଇଁ ମୁଁ ଚାହୁଁନି, ଅନେକ ସେଇ ମନୁଷ୍ୟଧାରୀ ସେମାନଙ୍କୁ ଭଗବାନ ସଜେଇ ଦେଇଛୁ, ତାଙ୍କୁ ଭ୍ରମିତ ହେଇଛୁ ଆମେ ଏବଂ ତାଙ୍କୁ ଭଗବାନ ଡାକି ଡାକି ଆମର ପ୍ରାଣ ଯାଉଛି। ଆମର ତ ମୋକ୍ଷ ହବନି, ଶାନ୍ତି ତ ପାଇବାନି, କିନ୍ତୁ ଅକର୍ମ ଦ୍ୱାରା ଲିପ୍ତ ହେଇକରି ଆମର ପଥଭ୍ରଷ୍ଟ ହଉଛୁ। ଆତ୍ମାର ସର୍ବନାଶ ଆମେ ନିଜେ କରୁଛୁ ଏବଂ ନିଜ ମଙ୍ଗଳକୁ ନିଜେ ଆମେ ଡାକି ଆଣୁଛୁ। ତେବେ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଦର୍ଶକ ବନ୍ଧୁ, ଆପଣ ଆମର ଏ କାର୍ଯ୍ୟକ୍ରମ ଲିଙ୍ଗ ପୁରାଣ ଦୈନନ୍ଦିନ ଦେଖନ୍ତୁ। ନିଶ୍ଚିତ ଭାବରେ ଅନେକ କିଛି ତଥ୍ୟ ଜ୍ଞାନ ଆପଣ ଶୁଣିବେ, ଜାଣିବେ ଏବଂ ସେଇ ଦେବଦେବ ମହାଦେବଙ୍କୁ ଆପଣଙ୍କର ଦିବ୍ୟ ଚେତନା ଆପଣଙ୍କ ଭିତରେ ଜାଗ୍ରତ ହବ ଏବଂ ଆପଣ ସମସ୍ତେ ଜଣେ ଜଣେ ଶୈବ ହେବେ ଏବଂ ସେଇ ଶିବଙ୍କୁ ସ୍ମରଣ, ଚିନ୍ତନ, କୀର୍ତ୍ତନରେ ଆପଣଙ୍କର ଜୀବନ କଟେଇବେ ଏବଂ ସଂସାରର ମାୟା ବନ୍ଧନରେ ଆପଣଙ୍କର ମୁକ୍ତି ହବ। ଏବଂ ସେ ହେଉଛନ୍ତି ସଂହାରକର୍ତ୍ତା, ଆପଣଙ୍କର ସବୁକିଛି ସଂହାର କରିବେ, ଆପଣଙ୍କୁ ସୁଖ ଶାନ୍ତି ସଂସାରରେ ଏବଂ ଅନ୍ତ ସମୟରେ ମଧ୍ୟ ଆପଣଙ୍କୁ ମୋକ୍ଷ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିବେ। ତେଣୁ ଆମର କାର୍ଯ୍ୟକ୍ରମକୁ ଆଜି ଆମେ ଆରମ୍ଭ କରିବା। ଆପଣ ଦୈନନ୍ଦିନ ଆମର କାର୍ଯ୍ୟକ୍ରମ ଦେଖନ୍ତୁ ନିଶ୍ଚିତ ଭାବରେ।